କାଠରଗଡ଼ା ମୁରାନ ଡାକବଙ୍ଗଳାଠାରେ କୁମୁଲି ମଣ୍ଡଳ ସ୍ତରୀୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁମୁଲି ମଣ୍ଡଳ ସଭାପତି ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୌତମ ସାମନ୍ତରାୟ, କୋରାପୁଟ ଜିଲ୍ଲା ବିଜେପି ଯୁବ ସଭାପତି ସାବନ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଉଦୟ ଷଡ଼ଙ୍ଗୀ, ରାବଣ ରାଓ, ବୋରିଗୁମା ମଣ୍ଡଳ ସଭାପତି ରାଜ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ବିଜେପି କାର୍ଯ୍ୟକର୍ତ୍ତାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକାରିଣୀ ବୈଠକରେ ଗୋବିନ୍ଦ ଭଟ୍ଟ, ଗୋବିନ୍ଦ ଦାସ, ସିଲୁ ବିଶୋଇ, ଗୌରୀ ଦାସ, ସୁଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ନାୟକ ଉପସ୍ଥିତ ଥିଲେ। କାଠରଗଡ଼ା, କୁମୁଲି, ପାତ୍ରପୁଟ, କାମତା, ଗୁମୁଡା ଓ ଆଖପାଖ ଅଞ୍ଚଳର ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବୈଠକରେ କେନ୍ଦ୍ରର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିପରି ଭାବେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହୋଇଥିଲା। ଭବିଷ୍ୟତରେ ବିଜେପି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାଧାରଣ ଲୋକଙ୍କ କାମ କରିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଓ ନ୍ୟୁଜ୍।